OTET 2024 exam ଦେଇପାରିବେନି ଅନେକ ଗଣଶିକ୍ଷକ, ଏକ୍ସକ୍ୟାଡର ଟିଚର, ରେଗୁଲାର ଟିଚର। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଓଟିଇଟି ସମସ୍ତ ଶିକ୍ଷକ ଆଶାୟୀଙ୍କ ପାଇଁ ଏକ ମାଇଲ ଖୁଣ୍ଟ। ଏହାକୁ ଅତିକ୍ରମ କରିବାର ସଫଳତା ସମସ୍ତଙ୍କ ଭାଗ୍ୟରେ ପ୍ରାୟ ନଥାଏ। ଅନେକ ଏହି ମାଇଲ ଖୁଣ୍ଟକୁ ଅନାୟାସରେ ଅତିକ୍ରମ କରିପାରୁଥିବା ବେଳେ ଅନେକଙ୍କ ପାଇଁ ଏହା ଏକ ସ୍ୱପ୍ନରେ ପରିଣତ ହେବାକୁ ଯାଉଛି। ଏହାକୁ କ୍ଲିଅର କରି ନପାରିବାରୁ ଗଣଶିକ୍ଷକ ଆଗକୁ ବଢ଼ିପାରୁନାହାନ୍ତି କି ଏକ୍ସକ୍ୟାଡର ଶିକ୍ଷକ ହେବାର ମାନ୍ୟତା ପାଇପାରୁନାହାନ୍ତି। ଯେଉଁମାନେ ଏକ୍ସକ୍ୟାଡର ଟିଚର ହୋଇସାରିଛନ୍ତି, ସେମାନେ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ରେଗୁଲାର ଟିଚରଟିଏ ପ୍ରମୋସନ୍ ପାଇ ଗ୍ରାଜୁଏଟ୍ ଟିଚର ହୋଇପାରୁନାହିଁ। ସିଟି ବା ବିଇଡ଼ି କରିଥିବା ପିଲା ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହୋଇପାରୁନାହାନ୍ତି। ବର୍ଷକୁ ଦୁଇଥର ଓଟିଇଟି କିମ୍ବା ଓଏସ୍ଟିଟି କରିବା ପାଇଁ ନିୟମ ଥିଲେ ବି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେଥିରେ ବ୍ୟତିକ୍ରମ କରି ବର୍ଷକୁ ଥରେ କରୁଛି। 2024 ମସିହାରେ ଓଟିଇଟି ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଜୁନ୍ 21 ତାରିଖରେ ସେକେଣ୍ଡାରୀ ବୋର୍ଡ଼ ତରଫରୁ ପବ୍ଲିଶ କରାଗଲା କି ଜୁନ୍ 24 ତାରିଖଠାରୁ ଓଟିଇଟି ପାଇଁ ଅନଲାଇନ୍ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇ ଜୁଲାଇ 5 ତାରିଖ ଯାଏ ଚାଲୁ ରହିବ। ଆଡ଼ମିଟ୍ କାର୍ଡ଼ ଅଗଷ୍ଟ 2 ତାରିଖରେ ଆଭେଲେବୁଲ୍ ହେବ। ଏକ୍ଜାମ୍ ଅଗଷ୍ଟ 9 ତାରିଖରେ ଅନୁଷ୍ଠିତ ହେବ। ଜୁନ୍ 24 ତାରିଖରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଇଲିଜିବିଲିଟି କ୍ରାଇଟେରିଆ ଦେଖି ସମସ୍ତେ ତାଜୁବ। ପୂର୍ବରୁ ଫର୍ମ ଫିଲ୍ଅପ୍ ପାଇଁ ପର୍ ପେପର୍ 600 ଟଙ୍କା ଥିବାବେଳେ ଦୁଇଟା ପେପରକୁ 1200 ଟଙ୍କା ଥିଲା। ଏବେ କିନ୍ତୁ ସିଙ୍ଗିଲ୍ ପେପରକୁ 900 ଟଙ୍କା ଥିବାବେଳେ ଡବଲ୍ ପେପରକୁ 1600 ଟଙ୍କା କରିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ବଜାରରେ ପରିବା ଦର ବଢ଼ିବା ପରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ମଧ୍ୟ ଏକ୍ଜାମ୍ ପାଇଁ ରେଟ୍ ବଢ଼ୁଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସମସ୍ତ ଆପ୍ଲାଏ କରିବା ପୂର୍ବରୁ ଇଲିଜିବୁଲ୍ କ୍ରାଇଟେରିଆକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବା ପାଇଁ ଅନୁରୋଧ ମଧ୍ୟ କରିଛି। ଯେଉଁ ଟିଚର ପ୍ରାଇମେରୀ ଲେବୁଲ୍ ପାଇଁ, ଅର୍ଥାତ୍ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଆପ୍ଲାଏ କରିବେ, ସେମାନେ ପେପର 1 ଦେବେ ଏବଂ ପେପର 2 କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଗ୍ରାଜୁଏଟ୍ ଟିଚରମାନେ ଆପ୍ଲାଏ କରିପାରିବେ। For paper 1, class 1 to 5 criteria, candidates must have held a secondary with at least 50% marks and 2 years diploma in elementary education ବା DLED. Higher secondary ବା ପ୍ଲସ୍ 2ରେ ମିନିମମ୍ 50% ମାର୍କ ଥିବା ସହିତ 2 ବର୍ଷିଆ DLED course କରିଥିବେ। Higher secondary with at least 45% mark and 2 years DLED as per NCTE regulation. ଯଦି ସ୍ପେଶାଲ କାଟେଗୋରୀ, ଯେପରିକି schedule caste, schedule tribe, other backward class ବା social and economical backward class ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍ ହୋଇଥିବେ, ସେମାନେ ହାୟର ସେକେଣ୍ଡାରୀ ବା ପ୍ଲସ୍ 2ରେ 45% ମାର୍କ ସହିତ 2 ବର୍ଷିଆ DLED course କରିଥିବା ଦରକାର। Higher secondary with at least 50% marks and 4 years bachelor of elementary education ବା BLED. Higher secondary ବା ପ୍ଲସ୍ 2ରେ 50% ମାର୍କ ସହିତ 4 ବର୍ଷିଆ ବ୍ୟାଚେଲର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ବା BLED କରିଥିବା ଦରକାର। Higher secondary with at least 50% marks and 2 years diploma in special education. Higher secondary କିମ୍ବା ପ୍ଲସ୍ 2ରେ 50% ମାର୍କ ସହିତ 2 ବର୍ଷିଆ ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍ କରିଥିବା ଦରକାର। ଗ୍ରାଜୁଏସନ୍ ସହିତ 2 ବର୍ଷିଆ DLED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବା ଦରକାର। Paper 2, upper primary criteria graduate ଟିଚରମାନଙ୍କ ପାଇଁ ଗ୍ରାଜୁଏସନ୍ ସହିତ 2 ବର୍ଷିଆ DLED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବା ଦରକାର। Graduation with 50% marks and 1 year bachelor in education ବା B.Ed. ଗ୍ରାଜୁଏସନ୍ରେ 50% ମାର୍କ ସହିତ ଏକ ବର୍ଷିଆ BEd course କରିଥିବା ଦରକାର। Graduation with 45% marks and 1 year B.Ed as per NCTE regulation. ଯଦି ସ୍ପେଶିଆଲ କାଟେଗୋରୀ, ଯେପରିକି schedule caste, schedule tribe, other backward caste, social and economical backward caste, physically handicapped, ex serviceman ହୋଇଥାନ୍ତି, ତେବେ ସେମାନେ ଗ୍ରାଜୁଏସନ୍ରେ 45% ମାର୍କ ସହିତ ଏକ ବର୍ଷିଆ BEd course କରିଥିବା ଦରକାର। Higher secondary with 50% marks and 4 years bachelor in elementary education ବା BLED. Higher secondary ବା ପ୍ଲସ୍ 2ରେ 50% ମାର୍କ ସହିତ 4 ବର୍ଷିଆ bachelor in elementary education course ବା BLED କରିଥିବା ଦରକାର। Higher secondary with 50% marks and 4 years BA BSc education or BA education or BSc education.
ହାୟର ସେକେଣ୍ଡାରୀ ବା +2ରେ 50% ମାର୍କ ସହିତ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଥିବା ଦରକାର। Graduation with 50% marks and one year B.Ed special education। ଗ୍ରାଜୁଏସନ୍ରେ 50% mark ସହିତ ଏକ ବର୍ଷିଆ ସ୍ପେଶିଆଲ ବିଏଡ଼୍ କରିଥିଲେ ମଧ୍ୟ ସେମାନେ ଏହି ଓଟିଇଟି ଏକ୍ଜାମ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହି ପ୍ରକାର କ୍ରାଇଟେରିଆ ଥିବାରୁ ଅନେକ ଗଣଶିକ୍ଷକ, ଏକ୍ସ କ୍ୟାଡର ଟିଚର, ରେଗୁଲାର teacher, ଯେଉଁମାନେ କି +2 ବା ହାୟର ସେକେଣ୍ଡାରୀରେ କିମ୍ବା ଗ୍ରାଜୁଏସନ୍ରେ ରିକ୍ୱାୟାର୍ଡ଼ ପରସେଣ୍ଟ ରଖିପାରି ନାହାନ୍ତି, ସେମାନେ ଏହି ଅନଲାଇନ୍ ଆପ୍ଲାଏରୁ ବଞ୍ଚିତ ହେବେ। ପୂର୍ବରୁ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ପେଶିଆଲ ଥିବାରୁ ଏ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହୋଇନଥିଲା। ଯେହେତୁ ଏଥର ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ କିଛି ସ୍ପେଶିଆଲ ନାହିଁ, ତେଣୁ ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପରି ସେମାନେ ମଧ୍ୟ ଆପ୍ଲାଏ କରିବେ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।